ଘର ଭିତରେ ଦିନରେ ଖରା ଆଉ ରାତିରେ ତରା ପଡୁଛି। ଦଦରା ଘର ଆଉ ଦୁସ୍ଥ କାନ୍ଥ, ମାଟିରେ ଲୋଟିବାକୁ ଯେମିତି ଏ ଘର ଅପେକ୍ଷା କରିଛି। ଆଉ ଆଶାବାଡ଼ି ଧରି ବାଟ ଚାଲୁଥିବା ଏ ବ୍ୟକ୍ତି ଜଣକ ସେହି ଘରେ ରହୁଛନ୍ତି। ନିଜେ ଚାଲିବାକୁ ଅକ୍ଷମ, ମୁଣ୍ଡ ଗୁଞ୍ଜିଥିବା ଘର ବି ଭାରାକ୍ରାନ୍ତ ହୋଇପଡ଼ିଲାଣି। ଛପରରେ ପଡ଼ିଥିବା ଓରା ଉଇ ଖାଇ ଓହଳିଗଲାଣି। ତଥାପି ସେଇ ଦଦରା ଚାଳରେ ଜାତୀୟ ପତାକା ଉଡୁଛି। ଭଙ୍ଗା ଘର ଭିତରୁ ଦେଶ ମାତୃକାର ଜୟଗାନ ଶୁଭୁଛି। ସବୁଠୁ ଦୟନୀୟ କଥା ହେଉଛି, ଏହି ଘରେ ଜୀବନ ଅତିବାହିତ କରୁଛନ୍ତି ତିନି ପ୍ରାଣୀ। ବୟସର ଅପରାହ୍ନରେ ପରିସ୍ଥିତିର ପ୍ରତାରଣା ଭିତରେ ଆଜି ବି ସେ ଗରିବ। ଶରୀରକୁ ଚଳାଇବା ପାଇଁ ମଧ୍ୟ ପାଖରେ ବଳ ନାହିଁ। ଆଉ ସେଇ ଦଦରା ଘରେ ସାଇକେଲ ସଜାଡ଼ି ପରିବାରକୁ ଦାନା ମୁଠେ ଦେଉଛନ୍ତି ଏ ବୃଦ୍ଧ।
ଆଜ୍ଞା, କ'ଣ କରିବା, ପଇସା ଆଜିକାଲି ତ ଆବାସ ତ ସବୁ କିଣା ହେଉଛି, ଆଉ ପଇସା ପତ୍ର ଯୋଗେଇ ହେଇପାରୁନି ବୋଲି ଆବାସଟେ ମୁଁ କରିପାରୁନି। ଆମ ଗାଁରେ ଆଜ୍ଞା ପ୍ରାୟ ଛାତ ଘର ଥିବା ଲୋକଙ୍କୁ ଇନ୍ଦିରା ଆବାସ ମିଳୁଛି। ଆଜ୍ଞା, ମୁଁ ଭଙ୍ଗା କୁଡ଼ିଆରେ ପଡ଼ିଛି। ଆଜି 15 ବର୍ଷ ହେଲାଣି ମୁଁ ଏମିତି ଅବସ୍ଥାରେ ଆଜ୍ଞା ପଡ଼ିଛି।
ଆପଣଙ୍କ ଗୋଡ଼ କ'ଣ ହେଇଛି?
ଆଜ୍ଞା, ଗୋଡ଼ ଗୋଟେ ଯାଇଥିଲି ଗୋଟେ କାମ କରିବାକୁ ଖରପଡ଼ା ଲାଇଟ୍ କାମରେ, ଗୋଟେ ଖୁଣ୍ଟିରେ ବାନ୍ଧିଥିଲି, ଗଳି ପଡ଼ିଲି ମାଟି ଭିତରକୁ, ଖୁଣ୍ଟିଟା ପଡ଼ିଗଲା ଗୋଡ଼ ଉପରେ। ମୁଁ ଆଜ୍ଞା କିଛି କହିବାକୁ ଯାଉନି। ମୋତେ କେମିତି ଗୋଟେ ଦରକାର ଘରେ ଟିକେ ଆବାସ ଯୋଜନାଟା ହେଇଗଲେ ମୁଁ କେମିତି ଆପଣଙ୍କ ଉପରେ ଖୁସି ହୁଅନ୍ତି।
ପୁରୀ ଜିଲ୍ଲା ସଦର ବ୍ଲକ ବୀରପ୍ରତାପପୁର ପଞ୍ଚାୟତ ଦାମୋଦରପୁର ଗାଁର ଜଗନ୍ନାଥ ନାୟକ। 5 ବର୍ଷ ହେବ ନିଜେ ଚାଲିବାକୁ ଅକ୍ଷମ ଜଗନ୍ନାଥ। ଅନେକ ବାର ଆବାସ ଯୋଜନା ପାଇଁ ପ୍ରୟାସ କରିଥିଲେ ବି ତାଲିକାରୁ କଟିଯାଉଛି ତାଙ୍କ ନାଁ। ସେପଟେ ପୁଅଟି ପାଠ ପଢୁଛି ଆଉ ଘରେ ବୟସ୍କା ସ୍ତ୍ରୀ। ତେଣୁ ଏଭଳି ପରିସ୍ଥିତିରେ ପରିବାରର ସମସ୍ତ ଭାର ତାଙ୍କରି ମୁଣ୍ଡ ଉପରେ। ସେଇଥିପାଇଁ ରୋଗିଣା ଦେହରେ ମଧ୍ୟ ସାଇକେଲ ରିପେୟାରିଂ କରି ଗୁଜୁରାଣ ମେଣ୍ଟାଉଛନ୍ତି ଜଗନ୍ନାଥ। ଦୁଇ ପଇସା ରୋଜଗାର କରି ଗରିବ ଚୁଲିରେ ଭାତ ମୁଠେ ବସାଉଛନ୍ତି। କୋଠା ଗଢ଼ିଥିବା ଲୋକଙ୍କୁ ଆବାସ ମିଳୁଥିବା ବେଳେ ଏଠି ଜଗନ୍ନାଥଙ୍କ ଭଳି ଗରିବ ଲୋକଙ୍କ ପାଖରେ ନାହିଁ ଯୋଜନାର ସ୍ଥାନ। ଆଁ କଲେ ଅନ୍ତ ଦିଶୁଛି, କିନ୍ତୁ ଆବାସ ତାଲିକାରୁ ନାଁ କଟୁଛି। ଆଉ ସେଇ ଦଦରା ଘରେ ଉଡୁଥିବା ତିରଙ୍ଗା ଜାତୀୟତାର ଗାଥା ଗାଉଛି, ସ୍ୱାଧୀନତାର ବାର୍ତ୍ତା ଦେଉଛି। ଦେଖାଯାଉ ସରକାରୀ ବାବୁ କେବେ ଏଇ ଲୋକଙ୍କୁ ନ୍ୟାୟ ଦେଉଛନ୍ତି। Bureau report, Odisha reporter.